ସକାରାତ୍ମକ ଅପଡେଟ୍ ଆସିବା ପରେ ବର୍ତ୍ତମାନ ମେଣ୍ଟ ସମ୍ଭାବନା ଆହୁରି ଦୃଢ଼ ହେବାରେ ଲାଗିଛି। ବିଜେପି ବିଜେଡି ମେଣ୍ଟକୁ ନେଇ ବଡ଼ ନିଷ୍ପତ୍ତି ଆସିପାରେ ବା ବଡ଼ ଖବର ସାମ୍ନାକୁ ଆସିପାରେ, କାରଣ ଦିଲ୍ଲୀରେ ଏନେଇ ମାନସ ମନ୍ଥନ ଜାରି ରହିବ। ଆଜି ଦିଲ୍ଲୀରୁ ଆସିପାରେ ବଡ଼ ଅପଡେଟ୍। ବିଜେଡିର ତୁଙ୍ଗ ନେତାଙ୍କ ସହିତ ଅମିତ ଶାହ ଏବଂ ଜେପି ନଡ୍ଡା ଆଜି ବୈଠକ କରିବା କାର୍ଯ୍ୟକ୍ରମ ରହିଛି। ଗତ କିଛି ଦିନ ହେଲାଣି ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଜାରି ରହିଛି ଏବଂ ଆମେ ଦେଖୁଛେ ଉଭୟ ଦଳରୁ ବା ଉଭୟ କ୍ୟାମ୍ପରୁ ଯେତେବେଳେ ଅଗ୍ରଗତି ଆସୁଛି, ମେଣ୍ଟ ସମ୍ଭାବନାକୁ ଆହୁରି ନିଶ୍ଚିତ କରୁଛି ବା ଆହୁରି ଦୃଢ଼ କରୁଛି। ଏପଟେ କିନ୍ତୁ ଆମେ ଦେଖୁଛେ କର୍ମୀ ନେତା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଏବେ ମଧ୍ୟ ଦୂର ହୋଇପାରୁନାହିଁ ଏବଂ ଏପଟେ ଚର୍ଚ୍ଚା ଆଲୋଚନା, ଯଦି ମେଣ୍ଟ ହେବ ତାହେଲେ ମେଣ୍ଟର ଭିତ୍ତିଭୂମି କ'ଣ ହୋଇପାରେ, ମେଣ୍ଟର ବା କିଭଳି ଭାବରେ ମେଣ୍ଟ ହେବ, ଆସନ ବୁଝାମଣା କ'ଣ ହେବ, କିଏ କାହାକୁ କେତେ ଆସନ ଲଢ଼ିବା ପାଇଁ ଛାଡ଼ିପାରେ, ଏ ତମାମ ଚର୍ଚ୍ଚା ଭିତରେ ନେତାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି, କର୍ମୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଏବଂ ଉଭୟ କ୍ୟାମ୍ପରୁ ଆମେ ଦେଖୁଛେ କିଛି ବଡ଼ ବଡ଼ ଅପଡେଟ୍ ଆସିବା ପାଇଁ ମଧ୍ୟ ବାକି ରହିଛି। ୟାରି ଭିତରେ ଆସନ୍ତା 12 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଅମିତ ଶାହ ଏବଂ ଅମିତ ଶାହ ଯେତେବେଳେ ଓଡ଼ିଶା ଆସୁଛନ୍ତି ତାକୁ ନେଇ ମଧ୍ୟ ଅନେକ ସମୀକରଣ ବା ଅନେକ ସମ୍ଭାବନା ଦେଖାଦେଉଛି, କାରଣ ବିଜେପିର ଚାଣକ୍ୟ ହେଉଛନ୍ତି ଅମିତ ଶାହ ଏବଂ ସାଧାରଣତଃ ଅମିତ ଶାହ ଯେଉଁ ଜାଗାକୁ ଯାଆନ୍ତି ସେ ଜାଗାରେ ବହୁତ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥାଏ। ତେଣୁ 12 ତାରିଖରେ ଯେତେବେଳେ ଅମିତ ଶାହ ଓଡ଼ିଶା ଆସିବେ, ସମ୍ଭବତଃ ଆକଳନ କରାଯାଉଛି ସେ ସମୟରେ ହିଁ ଦଳ ବା ବିଜେଡି ଏବଂ ବିଜେପି କିଭଳି ଭାବରେ ମେଣ୍ଟ କରିବେ, କିଏ କାହା ପାଇଁ କେଉଁ ଆସନ ଛାଡ଼ିବ, କିଏ କେତେ ସିଟ୍ରେ ନିର୍ବାଚନ ଲଢ଼ିବ, ଏ ତମାମ କଥା ସ୍ପଷ୍ଟ ହୋଇଯାଇପାରେ। ଏହାରି ଭିତରେ ପୁଣି ଅପଡେଟ୍ ରହିଛି କି ବିଜେଡିର କିଛି ନେତା ମଧ୍ୟ ଦିଲ୍ଲୀ ଯାଉଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ବିଜେଡି ନେତାଙ୍କର ବିସ୍ତୃତ ଭାବରେ ଆଲୋଚନା ହୋଇପାରେ ନିର୍ବାଚନ ମୁଣ୍ଡ ଉପରେ, କାରଣ ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା ହୋଇନାହିଁ, କେତେବେଳେ ମଧ୍ୟ ତାରିଖ ଘୋଷଣା ହୋଇପାରେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 195ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି। ଓଡ଼ିଶା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ସେବେଠାରୁ ହିଁ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା କି ମେଣ୍ଟ ସମ୍ଭାବନାକୁ ସମସ୍ତେ ଦେଖୁଥିଲେ, କିନ୍ତୁ ବିଗତ 2 ଦିନର ଅପଡେଟ୍ ବା 3 ଦିନର ଅପଡେଟ୍ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଆସିବା, ବିଜେଡିକୁ କିଛି ବି ନ କହିବା, ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅତି ସୁନ୍ଦର ଭାବରେ କିଛି ଶବ୍ଦ ବିନିମୟ କରିବା, ସମସ୍ତଙ୍କୁ ଏ ଗୋଟେ ଆଭାସ ଦେଲା କି କାଳେ ବିଜେଡି ଏବଂ ବିଜେପି ଆହୁରି ନିକଟତର ହେଉଛନ୍ତି ଏବଂ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ସମ୍ଭବତଃ ସେ ଚର୍ଚ୍ଚା ସତ ହେବା ପାଇଁ ଯାଉଛି। ଏବଂ ତାପରେ ଆମେ ଦେଖିଲେ ବିଜେଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଗଲା ନବୀନ ନିବାସରେ। ସେଠାରେ ଯେତେବେଳେ ନିଷ୍ପତ୍ତି ହେଲା, ଆଲୋଚନା ହେଲା, ପରେ ପରେ ଦେବୀ ମିଶ୍ର ଆସି ପ୍ରତିକ୍ରିୟା ଦେଲେ ଏବଂ ମେଣ୍ଟ ସମ୍ଭାବନାକୁ ସେ ଏଡ଼ାଇଲେ ନାହିଁ। ସେପଟେ ଆମେ ଦେଖିଲେ ରାଜ୍ୟର କିଛି ବିଜେପି ନେତା ବା ତୁଙ୍ଗ ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ, କେନ୍ଦ୍ରୀୟ ନେତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ପରେ ଜୁଏଲ ଓରାମ ଯେଉଁ ପ୍ରତିକ୍ରିୟା ଦେଲେ ସେ ପ୍ରତିକ୍ରିୟାରୁ ମଧ୍ୟ ବୁଝା ପଡ଼ିଲା କି ମେଣ୍ଟ ସମ୍ପର୍କରେ ହିଁ ଆଲୋଚନା ହୋଇଛି, କିନ୍ତୁ ମେଣ୍ଟର ରୂପରେଖ କ'ଣ ହେବ, ଭିତ୍ତିଭୂମି କ'ଣ ହେବ, ସେ ସମ୍ପର୍କରେ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ତେଣୁ ବର୍ତ୍ତମାନ ଏଇ 2ରୁ 3 ଦିନର ଅଗ୍ରଗତିକୁ ଦେଖିଲେ ମେଣ୍ଟ ହେବା ଗୋଟେ ପ୍ରକାର ସୁନିଶ୍ଚିତ, କିନ୍ତୁ ମେଣ୍ଟ କିଭଳି ଭାବରେ ହେବ, କେମିତି ମେଣ୍ଟ ହେବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି।
ଆସନ୍ତା 72 ଘଣ୍ଟାରେ ଆସିବାକୁ ଯାଉଛି ବଡ଼ ନିଷ୍ପତ୍ତି। ଯେତେବେଳେ ରାଜ୍ୟରେ ସାଧାରଣ ନିର୍ବାଚନ ଆଗକୁ ରହିଛି, ସେତେବେଳେ ସାଧାରଣ ନିର୍ବାଚନ ଛଡ଼ା ବର୍ତ୍ତମାନ ରାଜ୍ୟରେ ମେଣ୍ଟକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଛି। ଏବଂ 2 ଦିନ ତଳେ ନବୀନ ନିବାସରେ ଯେଉଁ ମାରାଥନ ବୈଠକ ଏବଂ ବିଜେପି ନେତୃବୃନ୍ଦଙ୍କ ଦିଲ୍ଲୀ ବୈଠକ ପରେ ଏ ମେଣ୍ଟ ଚର୍ଚ୍ଚା ଆହୁରି ଜୋର ଧରିଲା। ଏବଂ ଏସବୁ ଭିତରେ ବର୍ତ୍ତମାନ କିନ୍ତୁ ଯେଉଁ ସଂଶୟଟି ଲାଗି ରହିଛି ତାହା ହେଉଛି ଆସନ ବୁଝାମଣା। କାରଣ ଆପଣ ଯଦି ଦେଖିବେ ଯେ ଗତଥର ଲୋକସଭା ନିର୍ବାଚନରେ ବିଜେଡି 43.3% ଭୋଟ ପାଇଥିବା ବେଳେ ବିଜେପି 38.9% ଭୋଟ ପାଇଥିଲା। ମାତ୍ର ଯାହା ଚର୍ଚ୍ଚା ହେଉଛି ଯେ ବିଜେପି ଅଧିକ ଲୋକସଭା ଆସନ ଦାବି କରୁଥିବା ବେଳେ ବିଜେଡି ଅଧିକ ବିଧାନସଭା ଆସନ ପାଇଁକି ଏଠି ଦାବି କରୁଛି। ଏବଂ ସେହି ସମୟରେ ଯଦି ଆପଣ ଦେଖିବେ ଯେ ବିଧାନସଭା ନିର୍ବାଚନରେ ବିଜେଡି ଠାରୁ ବିଜେପିକୁ 13% କମ୍ ଭୋଟ ମିଳିଥିଲା, ଅର୍ଥାତ୍ ବିଜେଡି 45% ଭୋଟ ପାଇଥିବା ସମୟରେ ବିଜେପି ବିଧାନସଭା ନିର୍ବାଚନରେ 33% ଭୋଟ ପାଇଥିଲା। ତେବେ ଏସବୁ ଭିତରେ ଯେଉଁ କୁହାଯାଉଛି ଯେ ଆସନ୍ତା 72 ଘଣ୍ଟାରେ ଏକ ବଡ଼ ନିଷ୍ପତ୍ତି ଆସିବାକୁ ଯାଉଛି, କାରଣ ବିଜେଡ଼ିର ଦୁଇ ତୁଙ୍ଗ ନେତା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ଆଉ କିଛି ନେତା ଦିଲ୍ଲୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଏବଂ ବିଜେପିର ଯେଉଁ ନେତାମାନେ ଯାଇଛନ୍ତି, ରାଜ୍ୟ ନେତୃବୃନ୍ଦ ଦିଲ୍ଲୀରେ ଅଛନ୍ତି, ସେମାନଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। କାରଣ ଯେଉଁଭଳି ମାରାଥନ ବୈଠକ ବର୍ତ୍ତମାନ ଚାଲିଛି ଏବଂ ମେଣ୍ଟ ନେଇକି ସ୍ପଷ୍ଟ ସଂକେତ ମିଳିସାରିଛି ବା ଆପାତତଃ ମେଣ୍ଟ କଥା ଯଦି କୁହାଯିବ ଯେ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଏଇ ଆସନ ବୁଝାମଣା କଥା, ଯେଉଁ ଆସନ ବୁଝାମଣା ବାକି ରହିଛି ଏବଂ ଏ ଆସନ ବୁଝାମଣା ପରେ ସ୍ପଷ୍ଟତା ଆସିବ। ଏବଂ କୁହାଯାଉଛି ଯେ ଆସନ୍ତା 12 ତାରିଖରେ ଅମିତ ଶାହ ଆସୁଛନ୍ତି ଓଡ଼ିଶା।
ଏବଂ ଏହି ସମୟରେ ସେ ଆସନ ବୁଝାମଣା ନେଇକି ଚୂଡ଼ାନ୍ତ ଘୋଷଣା ହେବ। କିନ୍ତୁ ତା ପୂର୍ବରୁ ମେଣ୍ଟ ନେଇକି ଦିଲ୍ଲୀରେ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ଏବଂ ଏ ମେଣ୍ଟ ଚର୍ଚ୍ଚା ଯଦି କୁହାଯିବ ଯେ ପୁନର୍ବାର 15 ବର୍ଷ ପରେ ପୁଣି ଏହି ଫଗୁଣରେ ଏକାଠି ହେବାକୁ ଯାଉଛନ୍ତି ବିଜେଡି ଏବଂ ବିଜେପି ଏବଂ ପୁନର୍ବାର ଏନ୍ଡିଏକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି ବିଜୁ ଜନତା ଦଳ। ଏସବୁ ଯେଉଁ ରାଜ୍ୟଗୁଡ଼ିକ ସହିତ ଯେଉଁ ମେଣ୍ଟ ନେଇକି ଆସନ ବୁଝାମଣା ହେବା କଥା, ସେ ନେଇକି ପ୍ରକ୍ରିୟା ଦିଲ୍ଲୀରେ ଚାଲି ରହିଛି। ଗତକାଲି ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ବୈଠକ ହୋଇଥିଲା ଏବଂ ବିଜେଡ଼ିର ଦୁଇ ତୁଙ୍ଗ ନେତା ମଧ୍ୟ ଦିଲ୍ଲୀରେ ଅଛନ୍ତି। ଏ ତମାମ ଯେଉଁ ମାରାଥନ ବୈଠକ ଚାଲିଛି ଏବଂ ବୈଠକ ପରେ ଆସନ୍ତା ଯାହା କୁହାଯାଉଛି ଯେ 72 ଘଣ୍ଟାରେ ବଡ଼ ନିଷ୍ପତ୍ତି ଆସିବାକୁ ଯାଉଛି, ଯାହାକି ରାଜ୍ୟ ରାଜନୀତିର ଏକ ନୂଆ ସମୀକରଣ ହେବାକୁ ଯାଉଛି।
ମେଣ୍ଟ ନେଇ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଘୋଷଣା କରାଯାଇ ନାହିଁ ଏବଂ ଏହା ପଛର କାରଣ ହୋଇଥାଇପାରେ ଆସନ ବୁଝାମଣା ବା କିଏ କାହାକୁ କେତେ ଆସନ ଛାଡ଼ିବ। ଏବଂ ଭିକେ ପାଣ୍ଡିଆନ 5ଟି ଅଧ୍ୟକ୍ଷ ବିଜେଡି ପକ୍ଷରୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଗସ୍ତରେ ଅଛନ୍ତି, ଅର୍ଥାତ୍ ଦିଲ୍ଲୀ ପହଞ୍ଚିଛନ୍ତି। ତା ସହିତ ଆଉ କିଛି ବିଜେଡି ନେତା ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଅମିତ ଶାହଙ୍କୁ ସାକ୍ଷାତ କରିପାରନ୍ତି ଏବଂ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ ଏବଂ ତାପରେ 12 ତାରିଖରେ ମଧ୍ୟ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ଦିଲ୍ଲୀରେ କ'ଣ ଅଗ୍ରଗତି ହୋଇଛି ଆମେ ପ୍ରଥମେ ଜାଣିନେବା। ବିନୀତ କୁମାର ଆମ ପ୍ରତିନିଧି ଆମ ସହିତ ଦିଲ୍ଲୀରୁ ଯୋଡ଼ୁଛନ୍ତି। विनीत जी, दो टॉप लीडर गए हैं बीजेडी से, बा इसको किस तरीके से देखा जाएगा, क्या बातचीत होगा, कितना टाइम बातचीत होगा, बा उसके ऊपर कुछ जानकारी अपडेट है आपके पास?
आज ये निश्चित तौर पर मैं आपको बताना चाहूँगा कि काफ़ी महत्वपूर्ण यह हो जाता है और यह माना जा रहा है कि बीजेपी के वरिष्ठ नेता केंद्रीय गृह मंत्री अमित शाह से उनकी मुलाकात हो सकती है। इस वक्त हम केंद्रीय गृह मंत्री अमित शाह के आवास पर है। आप देख सकते हैं कि यहाँ पर अब से थोड़ी देर बाद यह माना जा सकता है कि हालांकि इसकी औपचारिक बात जो है वो सामने नहीं आई है, लेकिन यहाँ पर आप देख सकते हैं कि इस वक्त हम केंद्रीय गृह मंत्री अमित शाह के आवास पर है और यहाँ पर ही जो तमाम बड़े नेता हैं वो यहाँ पर आ सकते हैं और मुलाकात जो है वो हो सकती है और सीट शेयरिंग को लेकर के या फिर अगर हम कहें गठबंधन को लेकर के फैसला जो है वो यहाँ पर हो सकता है। अंतिम मुहर जो है वो अमित शाह के बाद से के साथ चर्चा के बाद जो है वो लगाई जा सकती है। तो तमाम बड़े नेता को हम उम्मीद करते हैं कि अब थोड़ी देर बाद जो है वो आएंगे, यहाँ पर आएंगे, केंद्रीय गृह मंत्री अमित शाह के आवास पर आ सकते हैं और यहाँ पर बातचीत कर सकते हैं। जैसा कि हमने देखा कि कल चंद्रबाबू नायडू भी जो यहाँ पर आए थे, केंद्रीय गृह मंत्री अमित शाह के साथ मुलाकात की थी। उस वक्त बीजेपी राष्ट्रीय अध्यक्ष जेपी नड्डा भी वहां पर मौजूद थे। तो साफ तौर पर गठबंधन को लेकर के बीजेपी की जो आखिरी रणनीति है वो हो रही है और इसी को लेकर के अब जिस तरह से अब कुछ ही दिनों बाद यह उम्मीद की जा रही है कि चुनाव की घोषणा हो सकती है और चुनाव की घोषणा के पहले बीजेपी पूरी तरह से यह तैयारी कर लेना चाहती है कि आखिरकार उसके गठबंधन में कौन होगा। अगर हम ईस्ट की बात करें तो वहाँ पर उड़ीसा जो है वो उड़ीसा बीजेपी के लिए एक संभावित ऐसा स्टेट है जहाँ पर एक गठबंधन मिल सकता है। बीजेडी में के साथ जो है वो बीजेपी का गठबंधन जो है वो हो सकता है और जिसको लेकर के हमें जो जानकारी मिल रही है सूत्रों के हवाले से, उसमें ये साफ तौर पर बात सामने आ रही है कि बीजेपी बीजेडी के जो बैकडोर चैनल्स पे बातचीत जो है वो हो रही है। अब जो लोग हैं वो अंतिम मोहर और औपचारिक घोषणा का इंतजार।